ଜୟ ଜଗନ୍ନାଥ ପିଲାମାନେ, SSC ଜିଡିରେ ନିଯୁକ୍ତି ଆସିଯାଇଛି। ତୁମର ଟୋଟାଲ୍ ଭ୍ୟାକେନ୍ସି ଅଛି ଏଠି 25,487। ତ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ତୁମମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସାଲେରୀ କେମିତି ରହିବ, ପୋଷ୍ଟିଂ ତୁମମାନଙ୍କର କେଉଁଠି ରହିବ, ସେ ବାବଦରେ ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭିଡ଼ିଓ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଦେଖିବା ତୁମର କ'ଣ ରହୁଛି କେମିତି। ତ ଫାଷ୍ଟ ତୁମମାନଙ୍କର ଆସିଗଲା ବେସିକ୍ ଇନଫର୍ମେସନ୍ ତୁମର ରହୁଛି, ଯେଉଁଟା ତୁମର ଜବ୍ ଡିଟେଲ୍ ଦେଖିବା ଏବେ। ନେମ୍ ଅଫ୍ ଅର୍ଗାନାଇଜେସନ୍ ତୁମର ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯେଉଁଟା SSC। ତୁମମାନଙ୍କର ପୋଷ୍ଟ ତୁମମାନଙ୍କର ରହୁଛି 25,487। କ୍ୟାଟେଗୋରୀ ତୁମମାନଙ୍କର ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତା ସହିତ name of the post ତୁମମାନଙ୍କର କେତେ କ'ଣ ରହୁଛି ଦେଖନ୍ତୁ। ଫାଷ୍ଟ ରହୁଛି ତୁମମାନଙ୍କର କନଷ୍ଟେବଲ ରହିବ, ତୁମର ଜବ୍ ରହିବ ଜେନେରାଲ ଡ୍ୟୁଟି, ଯେଉଁଟା BSF ରହିବ, ତା ସହିତ CISF, ତା ସହିତ CRPF ରହିବ, ତା ସହିତ ତୁମର SSB ରହିବ, ITBP ରହିବ, ତା ସହିତ ତୁମର AR ରହିବ, ତା ସହିତ ତୁମର SSF ରହିବ। ତୁମମାନଙ୍କର ଆପ୍ଲିକେସନ୍ ମୋଡ଼ ହେଉଛି online. Who can apply? All India candidate, all ଇଣ୍ଡିଆର ପିଲା ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ତୁମମାନଙ୍କର ଇଣ୍ଡିଆରେ ହିଁ ପୋଷ୍ଟିଂ ରହିବ। ତୁମମାନଙ୍କର ଲାଷ୍ଟ ଡେଟ୍ ଦେଇଛି ଦେଖନ୍ତୁ, 31/12/2025। ଲାଷ୍ଟ ଡେଟ୍ ତୁମର 31/12/2025 ସୁଦ୍ଧା ତୁମମାନେ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ଡେଟ୍ ଅଛି, ଡାଇରେକ୍ଟ ଯାଇ ଆମେ ଭିଜିଟ୍ କରି ତୁମମାନେ ଡାଇରେକ୍ଟ ବି ଚେକ୍ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବ। ତୁମମାନଙ୍କର ଇଲିଜିବଲ୍ କ୍ରାଇଟେରିଆ କେମିତି କ'ଣ ରହୁଛି ମୁଁ କହିଦେଉଛି। 10th pass ରହୁଛି। 10th pass କରିଦେଲେ ତୁମେ ଜବ୍ଟି ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ ତୁମମାନଙ୍କ ଦେଖନ୍ତୁ କେମିତି କ'ଣ ରହୁଛି। ଫାଷ୍ଟ ତୁମମାନଙ୍କର ସିଲେକ୍ସନ୍ ରହିବ, ରିଟେନ୍ ଏକ୍ଜାମିନେସନ୍ ରହିବ କମ୍ପ୍ୟୁଟର ବେସିଡ଼୍ରେ, ତା ସହିତ ତୁମମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ତାପରେ ତୁମମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ମେଡ଼ିକାଲ ଟେଷ୍ଟଟି ରହିବ। ତାପରେ ତୁମମାନଙ୍କର ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ରହିବ ମୁଁ କହିଦେଉଛି ଦେଖ। ତୁମମାନଙ୍କର ଟାଇପ୍ ଅଫ୍ କ୍ୱେଶ୍ଚିନ୍ ତୁମର ଅବଜେକ୍ଟିଭ୍ ଟାଇପ୍ MCQ ରହିବ। ନମ୍ବର ଅଫ୍ କ୍ୱେଶ୍ଚିନ୍ ତୁମମାନଙ୍କର ଟୋଟାଲ୍ 80ଟି ରହିବ, 160 ମାର୍କ। ଟୋଟାଲ୍ ଟାଇମ୍ ରହୁଛି ତୁମର 1 ଘଣ୍ଟା 60 ମିନିଟ୍। ଯେଉଁଟା ନେଗେଟିଭ୍ ମାର୍କ ଅଛି ତୁମର 0.25। ଗୋଟେ ଯଦି ତୁମେ ଭୁଲ କରୁଛନ୍ତି, ତୁମର 0.25 ତୁମର ନେଗେଟିଭ୍ ମାର୍କିଂ ବି ଅଛି। ସବଜେକ୍ଟ ଆଉ ସିଲେକ୍ସନ୍ ଦେଖିବା ତୁମର କେମିତି କ'ଣ ରହୁଛି ଦେଖ। ଜେନେରାଲ ତୁମର ଯେଉଁଟା ରହିଲି ରିଜନିଂ ତୁମର 20 କ୍ୱେଶ୍ଚିନ୍ ରହୁଛି, 40 ମାର୍କ। ଜେନେରାଲ ତୁମର ଯେଉଁଟା ଆୱାରନେସ୍ ରହୁଛି, 20ଟି କ୍ୱେଶ୍ଚିନ୍, 40 ମାର୍କ। ଯେଉଁଟା ରହୁଛି ତୁମର ମ୍ୟାଥମେଟିକ୍ସରେ ତୁମର ରହୁଛି 20 କ୍ୱେଶ୍ଚିନ୍, 40 ମାର୍କ ରହୁଛି। ହିନ୍ଦୀ ଆଉ ଇଂଲିଶରେ ତୁମର 20 କ୍ୱେଶ୍ଚିନ୍, 40 ମାର୍କ ରହୁଛି। ଟୋଟାଲ୍ ତୁମର ରହୁଛି ମାର୍କ ମୁଁ ତୁମମାନଙ୍କୁ କହିଲି 160 ମାର୍କ ରହୁଛି, 80ଟି କ୍ୱେଶ୍ଚିନ୍। ଦେଖନ୍ତୁ, ତୁମମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ କେତେ କ'ଣ ଭେକେନ୍ସି ତୁମମାନଙ୍କର ଅଛି ଆଲୋଚନା କରିବା। ଦେଖନ୍ତୁ, ତୁମର ଫାଷ୍ଟ ରହୁଛି BSF। BSF ତୁମର ଟୋଟାଲ୍ ରହୁଛି 524ଟି ପୋଷ୍ଟ। CISFରେ ତୁମର ରହୁଛି 13,135 ପୋଷ୍ଟ। 3 ନମ୍ବର ତୁମର ରହୁଛି CRPFରେ ତୁମର ରହୁଛି 2523ଟି ପୋଷ୍ଟ। SSB post ତୁମର ରହୁଛି 1764 ପୋଷ୍ଟ ରହୁଛି। ITBPରେ ତୁମର ରହୁଛି 1099 ପୋଷ୍ଟ। AR ତୁମର ରହୁଛି 1500 ଯେଉଁଟା 56 ପୋଷ୍ଟ ରହୁଛି। SSFରେ ତୁମର ରହୁଛି 23ଟି ପୋଷ୍ଟ। ଦେଖ, ଫିମେଲ୍ ମାନଙ୍କ କ୍ୟାଣ୍ଡିଡେଟଙ୍କ ମାନଙ୍କର କେତେ କ'ଣ ଭେକେନ୍ସି ଅଛି ଦେଖିବା। BSFରେ ତୁମର ରହୁଛି 92 ପୋଷ୍ଟ ରହୁଛି। CISFରେ ତୁମର ରହୁଛି 1460 ପୋଷ୍ଟ। CRPFରେ ରହୁଛି ତୁମର 124 ପୋଷ୍ଟ। SSBରେ ତୁମର ଜିରୋ, କିଛି ବି ନାହିଁ। ITBPରେ ତୁମର ରହୁଛି 194, 94 ପୋଷ୍ଟ ରହୁଛି। AR ତୁମର 150ଟି ରହୁଛି। SSFରେ ତୁମର କିଛି ଭେକେନ୍ସି ନାହିଁ, ଜିରୋ। ଦେଖ, ତୁମର କନେଷ୍ଟବଲ ରିକ୍ରୁଟମେଣ୍ଟ ଏଜ୍ ଲିମିଟ୍ ତୁମର କେମିତି ଅଛି। ସବୁ ବର୍ଷ ଯେମିତି ତୁମର ଏଇ ବର୍ଷ ବି ସେମିତି ଅଛି, 18 ବର୍ଷରୁ 23 ବର୍ଷ ଅଛି। ତା ସହିତ ଏଜ୍ ରିଲାକ୍ସେସନ୍ ତୁମର ଦେଇଛି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ଇୟର୍, ST SC ମାନଙ୍କ ପାଇଁ 5 ଇୟର୍, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ଇୟର୍ ଅଛି। ତାପରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ କହିଦେଉଛି। ତୁମମାନଙ୍କର 1 ଡିସେମ୍ବରରୁ ଲାଷ୍ଟ ଡେଟ୍ ତୁମର ରହୁଛି ଦେଖ 31 ଡିସେମ୍ବର। 31 ଡିସେମ୍ବର ସୁଦ୍ଧା ତୁମେମାନେ ଆପ୍ଲାଏ କରିପାରିବେ। ଦେଖ, ତୁମମାନଙ୍କର ଆପ୍ଲିକେସନ୍ ଫି ତୁମର କେମିତି କ'ଣ ରହୁଛି କହୁଛି। OBC ଯେଉଁଟା ଜେନେରାଲ ପିଲାମାନଙ୍କ ପାଇଁ ରହୁଛି 100, SC ST ପିଲାମାନଙ୍କ ପାଇଁ ଫ୍ରି, କୌଣସି ବି ତୁମେମାନେ ଦେବା ପାଇଁ ପଡ଼ିବନି ଫି। ଦେଖନ୍ତୁ, ତୁମର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ମୁଁ କ'ଣ କ'ଣ କହିଦେଉଛି। ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ତା ସହିତ କାଷ୍ଟ ସାର୍ଟିଫିକେଟ୍ ରହୁଛି, ତା ସହିତ email ID and mobile number ଥିବା ଦରକାର, ଯେଉଁଟା ଆଧାର କାର୍ଡ଼ ତୁମମାନଙ୍କର ଲିଙ୍କ୍ ଥିବ ଆଣ୍ଡ ବ୍ୟାଙ୍କ ପାସବୁକ୍ରେ। ତା ସହିତ ପାସପୋର୍ଟ ରହୁଛି, ୱାନ୍ ID proof, ତୁମର ଆଧାର କାର୍ଡ଼ ହଉ କିମ୍ବା ଭୋଟର ID କିମ୍ବା ପାନ୍ ID, ଗୋଟେ ତୁମର ID proof ଥିବା ଦରକାର। ସ୍କାନେଡ଼ ସିଗ୍ନେଚର୍ ତୁମର ସ୍କାନ୍ ଥିବା ଦରକାର। ଦେଖନ୍ତୁ, ତୁମର ସାଲେରୀ କେମିତି କ'ଣ ରହିବ ପର ମନ୍ଥ ମୁଁ କହିଦେଉଛି।
21,700ରୁ 69,100। 69,100 ତୁମର ରହୁଛି ପର ମନ୍ଥ ସାଲେରୀ। ତା ସହିତ ତୁମର ଡିଏ, ବହୁତ କିଛି ତୁମର ବେନିଫିଟ୍ ଆଲାଉନ୍ସ ଅଛି। ତା ସହିତ ମିଶିକି ତୁମେ 70,000 ଏବଭ୍ ସାଲେରୀ ପାଇପାରିବ ପର ମନ୍ଥ। ଦେଖନ୍ତୁ, ତୁମମାନଙ୍କର ଏଠି ନୋଟିଫିକେସନ୍ ବି ଅଛି। ନୋଟିଫିକେସନ୍ ତୁମେମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଇଠି ଯାଇ ତୁମେମାନେ ଡାଇରେକ୍ଟ PDF ପାଇପାରିବେ। ନଚେତ ତୁମେ ଯଦି ଡାଇରେକ୍ଟ PDF ପାଇବା ପାଇଁ ଚାହୁଁଛନ୍ତି, ଫାଷ୍ଟ ତୁମେମାନେ ଗୁଗଲ୍ କ୍ରୋମ୍କୁ ଯିବେ। ଫାଷ୍ଟ ଗୁଗଲ୍ କ୍ରୋମ୍କୁ ଆସିବେ ହେରି। ଆସିଲା ପରେ ଏଠି ସର୍ଚ୍ଚ କରିବେ jobscart.in। Search କଲା ପରେ ଏଠି ତୁମର ଆସିଯିବ job card, all job information ଆସିଯିବ। ଏଇଟା ଆସିଲା ପରେ ତୁମେମାନେ ଡାଇରେକ୍ଟ ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ କିଛି ସମୟ ରହିଲା ପରେ ଏମିତି ଗୋଟେ ପେଜ୍ ଓପେନ୍ ହେଇଯିବ। ଆସିଲା ପରେ ତଳକୁ ତଳୁ ଆସିବ। ଦେଖନ୍ତୁ, ତୁମମାନଙ୍କର ଏଠି ଯେକୌଣସି କ୍ୟାଟେଗୋରୀ ଆପଣମାନେ ଜବ୍ ପକାଇବା ପାଇଁ ଚାହୁଁଛନ୍ତି, ପାଇପାରିବେ। ଯେଉଁଟା ରହିଲେ ତହସିଲଦାର job, school job, railway job, post office job, panchayat level job, district level job, anganwadi job, block level job, 12th ମାନେ 12th job, 10th pass job, private job, ଯାହା ବି କିଛି ତୁମେ ଜବ୍ ଖୋଜିବା ପାଇଁ ଚାହୁଁଛନ୍ତି, ଏ ତୁମେମାନେ ବ୍ୟାଙ୍କିଂ ଜବ୍ ବି ଅଛି ଏଇଠି, ତୁମେମାନେ ଖୋଜିକି ନିଜ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ ଡାଇରେକ୍ଟ। ତ ଏଇଟା ଦେଖୁଥିବେ, ତଳେ ଆସିଲା ପରେ ତୁମର ଫାଷ୍ଟ ହିଁ ଆସିଯାଉଛି। ଦେଖନ୍ତୁ, ଡିସେମ୍ବର 2ରେ ଆଜି ନୋଟିଫିକେସନ୍ ଆଉଟ୍ ହେଇଛି। SSC GD constable recruitment 2025, 25,487 total post ତୁମର ଏଠି ଅଛି। ଏଇଟା ତୁମେମାନେ ଡାଇରେକ୍ଟ କ୍ଲିକ୍ କରିବ। କ୍ଲିକ୍ କଲା ପରେ କିଛି ସମୟ ରହିବ, ୱେଟ୍ କରିବ। ୱେଟ୍ କଲା ପରେ ଏମିତି ଗୋଟେ ପେଜ୍ ଆସିଯିବ। ଆସିଲା ପରେ ତଳକୁ ତଳକୁ ଆସିବ। କିନ୍ତୁ ତୁମମାନଙ୍କୁ ମୁଁ ଏସବୁ କିଛି ଅଲରେଡ଼ି କହିସାରିଛି ଭିଡ଼ିଓ ମାଧ୍ୟମରେ, ତ ଏସବୁ କିଛି ଆଉ ଡିସ୍କସନ୍ କରିବି। ଡାଇରେକ୍ଟ ତୁମେମାନେ ତଳକୁ ଯିବେ। ତଳକୁ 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 ଆସିଲା ପରେ ଡାଇରେକ୍ଟ ତୁମେମାନେ ଏଠି ପାଇଯିବେ ନୋଟିଫିକେସନ୍, ଇମ୍ପୋର୍ଟାଣ୍ଟ ଲିଙ୍କ୍ ନୋଟିଫିକେସନ୍ ଏଠି ଅଛି। ଏଠି ତୁମେମାନେ ଡାଇରେକ୍ଟ ନୋଟିଫିକେସନ୍ ଏଠି ପାଇଯିବେ। ଆପ୍ଲାଏ ଅନଲାଇନ୍ ଲିଙ୍କ୍, ଏଇଠି ବି ଆପ୍ଲାଏ ତୁମେମାନେ କରିବେ ଡାଇରେକ୍ଟ। ଦେଖୁଥିବେ, ଏଠି ଡାଇରେକ୍ଟ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ତୁମମାନଙ୍କର ଏଠି ନୋଟିସ୍ ଓପେନ୍ ହେଇଯାଇଛି। ନୋଟିସ୍ ତୁମ ଦେଖନ୍ତୁ, ଏଠି ପୁରା ମେନସନ୍ ଅଛି ତୁମର। ଲାଷ୍ଟ ଡେଟ୍ ମୁଁ ତୁମମାନଙ୍କର କହିଦେଉଛି, 31/12/2025। ଷ୍ଟାର୍ଟିଂ ଡେଟ୍ ଏବେ 1 ତାରିଖ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଏଇଠି ତୁମର ସବୁ କିଛି ମେନସନ୍ ଅଛି, ମୁଁ ତୁମମାନଙ୍କୁ ଦେଖାଉଛି। ଦେଖନ୍ତୁ, କେଉଁ କ୍ୟାଟେଗୋରୀରେ କେତେ ଭେକେନ୍ସି ଅଛି, ସେସବୁ କିଛି ଏଠି ମେନସନ୍ ଅଛି। ଏସ୍ଏସ୍ସିରେ କେତେ ଅଛି, ଏସ୍ଟିରେ କେତେ ଅଛି, ଓବିସିରେ। PDF ପାଇଲା ପରେ ତୁମେମାନେ ସବୁ କିଛି ଡିଟେଲ୍ସ ଜାଣିପାରିବେ PDF ମାଧ୍ୟମରେ। ଟୋଟାଲ୍ ତୁମର 25,487 ଟୋଟାଲ୍ ପୋଷ୍ଟ ଅଛି। ଦେଖନ୍ତୁ, ତୁମର ଯେଉଁଟା ରହିଲା ଏସ୍ଏସ୍ସିରେ ତୁମର ଯେଉଁଟା ରହିଲା, ଏବେ ମୁଁ କହିଦେଉଛି ପୁଣି, ଏସ୍ଏସ୍ସିରେ ତୁମର ଯେଉଁଟା ଅଛି, ଟୋଟାଲ୍ ପୋଷ୍ଟ ତୁମର ରହୁଛି 3433। ଏସ୍ଟି ତୁମର 2091 ରହୁଛି। ତାପରେ ଓବିସି ତୁମର ରହୁଛି 5329। ତାପରେ EWS ତୁମର ରହୁଛି 2416। UR ତୁମର ରହୁଛି 10,198। ତ ଟୋଟାଲ୍ ତୁମମାନଙ୍କର ଏଠି ମେନସନ୍ ହେଇଯାଇଛି, ଦେଖନ୍ତୁ, 25,487। ଏଠି ତୁମମାନଙ୍କ ଫିମେଲ୍ ମାନଙ୍କର ବି କେତେ କ'ଣ ଭେକେନ୍ସି ଅଛି, ମୁଁ ଏଇଠି କହିଦେଉଛି ପୁଣି। ଫିମେଲ୍ ମାନଙ୍କର ଏସ୍ଏସ୍ସିରେ ତୁମର ରହୁଛି 269, ST ରହୁଛି 222, OBC ତୁମର ରହୁଛି 436, EWS ରହୁଛି ତୁମର 189, UR ତୁମର ରହୁଛି 904। ଟୋଟାଲ୍ ପୋଷ୍ଟ ତୁମର 2020। ଟୋଟାଲ୍ ମିଶିକି ତୁମମାନଙ୍କର 25,487 ପୋଷ୍ଟ ହେଇଯାଉଛି। ତ ତୁମମାନଙ୍କୁ ମୁଁ PDF Telegram ଗ୍ରୁପ୍ରେ ସେୟାର କରିଦେବି, ଯାହା ତୁମେ ସବୁ କିଛି ଡିଟେଲ୍ସ ସେଠି ପଢ଼ିକି ଆପ୍ଲାଏ କରିପାରିବେ। OBC ପିଲାମାନଙ୍କର କେତେ ଏଜ୍ ରିଲାକ୍ସେସନ୍ ଦେଇଛି, SSC ST ମାନଙ୍କ କେତେ କ'ଣ ଏଜ୍ ରିଲାକ୍ସେସନ୍ ଦେଇଛି, ଏଠି ସବୁ କିଛି ମେନସନ୍ ଅଛି। କେମିତି କ'ଣ ତୁମମାନଙ୍କର ଏକ୍ଜାମ୍ କୋଶ୍ଚିନ୍ ରହିବ, କେମିତି କ'ଣ କେଉଁ ସିଲାବସ୍ରୁ ଆସିବ, ସବୁ କିଛି ଏଠି ମେନସନ୍ ଅଛି। PDF ତ ମୁଁ ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ସେଠି ତୁମେମାନେ ଡାଇରେକ୍ଟ ପାଇପାରିବ। ତେଣୁ ତୁମମାନଙ୍କ ରନିଂ କ'ଣ କେମିତି ରହିଛି, ଫିମେଲ୍ ମାନଙ୍କ ପାଇଁ କେତେ କ'ଣ ରହିଛି, ମେଲ୍ ମାନଙ୍କ ପାଇଁ କେତେ କ'ଣ ରହିଛି, ସବଜେକ୍ଟ ତୁମମାନଙ୍କର କ'ଣ କ'ଣ ରହିଛି, କେତେ କ'ଣ କୋଶ୍ଚିନ୍ ଆସିବ, ସବୁ କିଛି ଏଠି ମେନସନ୍ ଅଛି। ଆଉ ଫୁଲ୍ ପ୍ରୋସେସ୍ରେ ତୁମେମାନେ ଆପ୍ଲାଏ କରିବେ ନିଜ ନିଜ ଫୋନ୍ରେ। ତ ରହୁଛି ପିଲାମାନେ, ଧନ୍ୟବାଦ।